ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ବାପି ପଣ୍ଡା। କେବଳ କଳା ଜଗତ ନୁହେଁ, ବିଶ୍ୱ ମହାମାରୀ ପାଇଁ ଆମେ ସମସ୍ତେ ପ୍ରଭାବିତ ହେଇଥିଲେ। ବେଶୀ ପ୍ରଭାବିତ ହେଇଥିଲେ ଷ୍ଟୁଡେଣ୍ଟସ୍, ତା ସହିତ କଳାକାରମାନେ।
ତେବେ ଶୁଣାଯାଏ ବହୁ କଳାକାର ସେଇ ଯେଉଁ ଦୁର୍ଦିନ ଭିତରେ ବହୁ ନିଜର ପ୍ରଫେସନ୍ ଛାଡ଼ି ଅଲଗା ପ୍ରଫେସନ୍କୁ ଆସିଛନ୍ତି, ରାସ୍ତା କଡ଼ରେ ପରିବା ବିକିଛନ୍ତି, ବିଭିନ୍ନ କଥା କରିଛନ୍ତି। କ'ଣ କହିବେ ଆପଣ କିଭଳି?
ସେମାନଙ୍କୁ ମୁଁ ସଲାମ କରିବି, ଯେଉଁମାନେ ନିଜ ବୃତ୍ତି ପାଇଁ, ତାଙ୍କର ପ୍ରଫେସନ୍ ଥିଲା ମଞ୍ଚ ଉପରେ ରଙ୍ଗବଳି ଚରିତ୍ର ମଧ୍ୟରେ ଅଭିନୟ କରିବା। ଯେତେବେଳେ ମହାମାରୀ ପାଇଁ ସେସବୁ ଆଙ୍କୁଶ ଲାଗିଯାଇଥିଲା, ସେତେବେଳେ ଜୀବିକା ନିର୍ବାହ କରିବା ପାଇଁ ଯେଉଁମାନେ ରାସ୍ତା କଡ଼ରେ ପରିବା ବିକୁଥିଲେ, ମାଛ ବିକୁଥିଲେ, ଆଳୁ ବିକୁଥିଲେ, ପିଆଜ ବିକୁଥିଲେ, ସେମାନଙ୍କୁ ମୁଁ ସାଲ୍ୟୁଟ୍ କରିବି। ସେମାନେ ଚୋରି କରିନାହାନ୍ତି, ଡକାୟତି କରିନାହାନ୍ତି, ସେମାନେ ରାହାଜାନି କରିନାହାନ୍ତି। ଜୀବିକା ପାଇଁ ସେମାନେ ପରିଶ୍ରମ କରିଛନ୍ତି। କାହିଁକି? ଏଇଥିପାଇଁ ଯେ ଗୋଟେ କଳାକାର ଚରିତ୍ର ମଧ୍ୟରେ ରହି ଅଭିନୟ କରେ। ଜଣେ ଶିଳ୍ପପତି ହେଇପାରେ, ଜଣେ ଡାକ୍ତର ବି ହେଇପାରେ, ଜଣେ କଲେକ୍ଟର ବି ହେଇପାରେ, ଯେକୌଣସି ଚରିତ୍ର ମଧ୍ୟରେ ଅଭିନୟ କରିପାରେ। ଜଣେ ଚା ଦୋକାନୀ ବି ହେଇପାରେ, ଜଣେ ପାନ ଦୋକାନୀ ବି ହେଇପାରେ, ରିକ୍ସା ବି ଚଲେଇପାରେ। ହିରୋ ବି ରିକ୍ସା ଚଲାଉଛି, ହିରୋ ବି ପିଆଜ ବିକୁଛି, ଆଳୁ ବିକୁଛି। ତେଣୁ ସେଥିରେ କିଛି ଲାଜ କରିବାର ନାହିଁ। ବୃତ୍ତି ପାଇଁ ଚୋରି, ରାହାଜାନି, ଡକାୟତି ଏ ତ ସବୁ କରିନାହାନ୍ତି ନା।
ତ କଥା ଗୋଟେ, କରୋନା ଯୋଗୁଁ ସରକାର ବିଭିନ୍ନ ସ୍ତରର ଲୋକଙ୍କୁ ବିଭିନ୍ନ ପ୍ରକାର ଘୋଷଣା, ପ୍ରୋତ୍ସାହନ ଦେଇଛନ୍ତି। ତେବେ କଳାକାରମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ
ସରକାର ଆମକୁ ଅଣଦେଖା କରିଛନ୍ତି। କଳାକାରଙ୍କର ହିସାବ ବର୍ତ୍ତମାନ ସୁଦ୍ଧା ବି ଆମ ସରକାରଙ୍କର, ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏ ସରକାର 25 ବର୍ଷ ଆଉ କିଛି ଦିନ ପରେ ପୂରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କଳାକାର ଗଣତି ସରିନାହିଁ। ଏଇଥିପାଇଁ ଯେ ସଂସ୍କୃତି ବିଭାଗର ଯେଉଁମାନେ ସବୁ ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କର ଅପାରଗତା। ଯେଉଁମାନେ ଡିସିଓ ରହୁଛନ୍ତି, ସେମାନେ ଅଫିସରେ କେବଳ ଏସି ରୁମ୍ ଭିତରେ ବସି ରହିଲେ, କିନ୍ତୁ ସେ ଜିଲ୍ଲାରେ କେତେ କଳାକାର ରହୁଛନ୍ତି, କେତେ କଳାକାର ଏଇଥିରୁ ତାଙ୍କ ପରିବାର ପୋଷଣ କରୁଛନ୍ତି, ସେ ହିସାବ ସରକାରଙ୍କ ପାଖରେ ଏବେ ବି ନାହିଁ। କିନ୍ତୁ ଆମେ 2019 ମସିହାରେ ପାଖରୁ ଆମର ରାଜ୍ୟ କଳାକାର ମହାସଂଗଠନ ଜରିଆରେ ଆମେ କଳାକାରମାନଙ୍କ ସହିତ ଆମେ ମିଶୁଛୁ। ପ୍ରତ୍ୟେକ ବର୍ଗର କଳାକାରଙ୍କୁ ନେଇ ଆମର ସଂଗଠନ, ପ୍ରତ୍ୟେକ ଅନୁଷ୍ଠାନଙ୍କ ସହିତ ଆମେ ଜଡ଼ିତ ହେଲୁ। ଧୀରେ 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 ଆମେ ଜାଣିପାରିଲୁ ଯେ ଏଇ ଜିଲ୍ଲାରେ ଏତିକି କଳାକାର ରହିଛନ୍ତି, ଏଇ ବ୍ଲକରେ ଏତିକି କଳାକାର ରହିଛନ୍ତି, ଏଇ ପଞ୍ଚାୟତରେ ଏତିକି କଳାକାର ରହିଛନ୍ତି, ଏଇ ଗାଁରେ ଏତିକି କଳାକାର ରହିଛନ୍ତି। ତେଣୁ ସେ କଳାକାରଙ୍କର ହିସାବ ଆମେ ବର୍ତ୍ତମାନ ଆମର ସଂଗଠନ ମାଧ୍ୟମରେ ଆମେ ଆଣୁଛୁ। ଆଉ ଏକାଡେମୀ ଡାଇରେକ୍ଟର, ତାଙ୍କ ସହିତ ଆମେ ଡିସ୍କସନ୍ କରିଛୁ। ଆଗାମୀ ଦିନରେ 3,60,000 କଳାକାରଙ୍କର ହିସାବ ଆମେ ଦେଲୁ। 3,60,000 କଳାକାରଙ୍କୁ କେମିତି, ତା ଭିତରୁ 3,60,000 କଳାକାରର ଯେଉଁ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ରହିଛି, 1200 ଟଙ୍କା ଲେଖାଏଁ ମିଳୁଛି, 50 ବର୍ଷରୁ ଉର୍ଦ୍ଧ୍ୱ ମେଲ୍, 40 ବର୍ଷରୁ ଉର୍ଦ୍ଧ୍ୱ ଫିମେଲ୍, ସେମାନଙ୍କୁ କେମିତି ଭତ୍ତା ପ୍ରଦାନ କରାଯିବ, ସେଥିପାଇଁ ମଧ୍ୟ ଆମର 4 ବର୍ଷ ହେଇଗଲା ସରକାରଙ୍କ ସହିତ ଆମେ ଏମିତି ଗୋଟେ ଟାଇପ୍ରେ ମାନ ଅଭିମାନ ଭିତରେ ଚାଲିଛି। ଆମେ ଦାବି କରୁଛୁ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସେଟା ଫୁଲଫିଲ୍ କରିପାରି ନାହାନ୍ତି।
ଏଇ ଯେଉଁ 1200 ଟଙ୍କିଆ ଭତ୍ତା ଯେଉଁ ପ୍ରଦାନ କରାଯାଉଛି କଳାକାର ନାଁରେ, କଳାକାର ଭତ୍ତା ତା ନାଁ ଦିଆଯାଇଛି, ସେଥିରେ ଆମେ ଦେଖିବାକୁ ପାଇଛୁ ଯେ ଗାଁ ଗହଳିରେ ଯେଉଁମାନେ ଗୀତ ଗାଉଛନ୍ତି, ମୃଦଙ୍ଗ ବଜାଉଛନ୍ତି, ଏଇ ଟାଇପ୍ର ଅଛନ୍ତି। ତେଣୁ ଏ ଯେଉଁ ପ୍ରଫେସନାଲ୍ କଳାକାର ଯେଉଁମାନଙ୍କର 50 ବର୍ଷ ବା ଆୟୁ ପରେ କେତେଜଣ ସାମିଲ ବର୍ତ୍ତମାନ ପର୍ଯ୍ୟନ୍ତ ହେଲେଣି ନା ଆଦୌ ହେଇନାହାନ୍ତି?
2018 ମସିହାରେ ଏ ପେନସନଟା ଲାଗୁ କରାଗଲା। 2018 ମସିହାରେ ଯେଉଁମାନେ ଏ ଭତ୍ତା ପାଇଛନ୍ତି, ତା ଭିତରୁ 30% ହେଉଛନ୍ତି କଳାକାର, 70% ହେଉଛନ୍ତି ଅଣକଳାକାର। ତେଣୁ ଏଇଟା ଯଦି କେହି ଆମର ଜନସ୍ୱାର୍ଥ ମାମଲା ରୁଜୁ କରାଯାଏ ଏବଂ ଯଦି ସେଟାକୁ କରେକ୍ସନ୍ କରାଯାଏ, ତାହେଲେ 70 ଭାଗ ଅଣକଳାକାର ବାଦ ପଡ଼ିଯିବେ। ଯେଉଁ କଳାକାରମାନେ ଆକ୍ଚୁଆଲି କଳା ପରିବେଷଣ କରୁଛନ୍ତି, ଆମ ସଂସ୍କୃତି, ଆମ ଓଡ଼ିଆ, ଆମ ସାହିତ୍ୟକୁ ମାନ ସମ୍ମାନ ବଢ଼ାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନେ ସେ ଭତ୍ତା ରୁ ବଞ୍ଚିତ ହେଉଛନ୍ତି, ସେମାନେ ସେ ଭତ୍ତା ପାଇପାରିବେ।
ଆଉ ଗୋଟେ ବଡ଼ ପ୍ରଶ୍ନ।
ଏଇ ଯେଉଁ ଘଟଣାଟା ଘଟିଲା କ'ଣ ନା, 2018 ମସିହାରେ ଯେଉଁ ଭତ୍ତାଟା ପ୍ରଦାନ କରାଗଲା 1200 ଟଙ୍କା ଲେଖାଏଁ, ସେଥିରେ ସେଇ ତା ପୂର୍ବରୁ ତା ପରେ ପରେ ଜଷ୍ଟ ଇଲେକ୍ସନ୍ ଥାଏ। ତେଣୁ ଏଥିରେ କ'ଣ କରାଗଲା ନା, ଅନେକ ଲୋକ ଲବି କରି ଆମର ଡିସିଙ୍କ ପାଖରେ କହିଲେ, ପରିଚୟ ଦେଇଦେଲେ ଏମାନେ ହେଉଛନ୍ତି କଳାକାର। ତେଣୁ ଡିସି କହିଲେ, ଯଦି ଏମାନେ ସରପଞ୍ଚ କହୁଛନ୍ତି, ଏମଏଲଏ କହୁଛନ୍ତି, ଜିଲ୍ଲା ପରିଷଦ କହୁଛନ୍ତି, ସମିତି ସଭ୍ୟ କହୁଛନ୍ତି, ସେଠି ସେମାନଙ୍କୁ ଭତ୍ତା ପ୍ରଦାନ କରିଦିଆଗଲା। କିନ୍ତୁ ମୋର ସରକାର, ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅପିଲ କରିବି, 2018 ମସିହାରେ ଯେଉଁମାନେ ଭତ୍ତା ପାଇଛନ୍ତି ସେମାନଙ୍କର ଅଡ଼ିସନ୍ ନିଆଯାଉ, ଦେଲେ ପ୍ରକୃତ କଳାକାର କିଏ ସେଇଠି ଧରା ପଡ଼ିଯିବ।